ରହିଯା, ରହିଯା। ହଁ, ମୁଁ ଯାଇକି ପହଞ୍ଚୁଛି। ହଁ, ଠିକ ଅଛି। ଯାହା ହଉ, ଭଗବାନଙ୍କର ଦୟା, ବାପା ଆକ୍ସିଡେଣ୍ଟରୁ ମରୁ ମରୁ ବଞ୍ଚିଗଲେ। ହେଲେ ମୋ ଘରେ 2 ଲକ୍ଷ ଟଙ୍କା ରଖିଲା କିଏ? ଯାହା ହଉ, ଭଗବାନଙ୍କ ଦୟା ନଥିଲେ 2 ଲକ୍ଷ ଟଙ୍କା ମୋ ଘରେ ରହିନଥାନ୍ତା କି ମୋ ବାପା ବଞ୍ଚି ପାରିନଥାନ୍ତେ। ସବୁ ସେଇ ଉପରବାଲାର ଖେଳ। ସାର୍, ଆପଣ ମୋ ଘରେ? ନମସ୍କାର।
ଆଜିକାଲି ମୁଁ ବହୁତ ଟେନସନ ରହୁଛି। କେହି ଗୋଟେ ଆତ୍ମୀୟ ଲୋକ ନାହିଁ ଯିଏକି ମୋ ପାଇଁ ସେୟାର କରିବି। ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
କାହିଁକି ସାର୍, ସେ କମ୍ପାନୀ ପ୍ରୋବ୍ଲେମଟା କଣ ସଲ୍ଭ ହେଲାନି ନା କଣ?
ଆରେ, ସେ ତ ସଲ୍ଭ ହେଇନି, ତାପରେ ଆଉ ଗୋଟେ ପ୍ରୋବ୍ଲେମ।
କଣ ସାର୍?
ଗୋଟେ ୟୁଜଲେସ୍ ଲେଡି ପବ୍ଲିକ ସାମ୍ନାରେ ମତେ ଏମିତି ଏକ୍ସପୋଜ କଲା ଯେ ବାଧ୍ୟ ହୋଇ ମତେ କମ୍ପ୍ରମାଇଜ କରିବାକୁ ପଡ଼ିଲା। ଭଗବାନ କରନ୍ତୁ ତା ସହିତ ମୋର ଦେଖା ନ ହଉ। ତା ନହେଲେ ଆଚ୍ଛା ଲେଡି, ଆଚ୍ଛା ବିଶ୍ୱାସ, ତମେ ମତେ ଗୋଟେ ସାହାଯ୍ୟ କରିପାରିବ?
ସାର୍। ହଁ, କୁହନ୍ତୁ ସାର୍, କୁହନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ ତମକୁ ବଳି ପକେଇବାକୁ ଚାହୁଁନି। ଏମିତି ଗୋଟେ ଲୋକ ଯୋଗାଡ଼ କରିବା ପାଇଁ କହୁଛି ଯିଏକି ମୋ ଅଫିସରୁ 40 ଲକ୍ଷ ଟଙ୍କା ଚୋରି କରିଛି ବୋଲି ସେ ପୁଲିସ ପାଖରେ ଆଡମିଟ୍ କରିବ। ଆରେ, ମୁଁ ତ ନୁହେଁ, 3 ଲାକ୍ସ ଦେବି।
ସାର୍, ଏମିତିକା ଲୋକ କଣ ମିଳିବେ? ତା ଛଡ଼ା ଏତେ ଟଙ୍କା ରିସ୍କ କିଏ କାହିଁ ନବ କହିଲେ ସାର୍?
ତାହେଲେ ତ ମୋ ଚାକିରି ଯିବାଟା ଫାଇନାଲ।
କଣ କହିଲେ ସାର୍?
ଏମଡି ତମ ଚେମ୍ବରକୁ ଡକେଇଥିଲି। ମୁଁ ସଫା ସଫା କହିଦେଲି, ଏଇ 15 ଦିନ ଭିତରେ ଯଦି 40 ଲକ୍ଷ ଟଙ୍କା ରିକଭର ନ କରିବ, ତାହେଲେ ଚାକିରି ସସ୍ପେଣ୍ଡ ନହେଲେ ଜେଲ୍।
କାହିଁକି ସାର୍, ଆପଣ ତ ସେ ଟଙ୍କା ନେଇନାହାନ୍ତି, ଆପଣଙ୍କ ଚାକିରି କାହିଁ ଯିବ?
ଆରେ, ସେ କଥା ବୁଝୁଛି କିଏ? ମୋ ଅଫିସରୁ ଟଙ୍କା ଚୋରି ହେଇଛି ମାନେ ପୋଲିସ ତ ମତେ ଆରେଷ୍ଟ କରିବ। ଖାଲି ଏମଡିଙ୍କ ଫୋନକୁ ଅପେକ୍ଷା।
ସାର୍, ସେମିତି ହେଲେ ଆପଣଙ୍କର ସାମାଜିକ ସମ୍ମାନ, ପ୍ରତିପତ୍ତି ଏସବୁ ନଷ୍ଟ ହେଇଯିବ ସାର୍। ଆପଣ ଯେମିତି ହେଲେ ଟଙ୍କାର ଯୋଗାଡ଼ କରି ଅଫିସରେ ଦେଇଦିଅନ୍ତୁ।
15 ଦିନ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସମ୍ଭବ ନୁହେଁ। ସେଇଥିପାଇଁ କହୁଥିଲି, ଯଦି କେହି ରିସ୍କ ନେଇଥାନ୍ତା ତାହେଲେ ମୁଁ ଟିକେ ସେଭ୍ ହେଇଯାନ୍ତି। ଆରେ, ତମେ ଭାବୁଛ ମୁଁ ସେଭ୍ ହେଇଯିବା ପରେ ମୋ କର୍ତ୍ତବ୍ୟରୁ ମୁଁ ଓହରିଯିବି। ଆରେ ନା, ମୁଁ ଏତେ ବଡ଼ କୃତଜ୍ଞ ନୁହେଁ। ତାକୁ ଜେଲ୍ ରିଲିଜ କରିବା ସହିତ ସାରା ଜୀବନ ତା ପାଖରେ ମୁଁ ଋଣୀ ରହିଯିବି।
ସରି ସାର୍, ଆପଣ ଗୋଟେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଏମିତି ଗୋଟେ ଡେଡ୍ ଲେଟର ବକ୍ସ, ଯୋଉ ବକ୍ସରେ ଚିଠି ପଡ଼ିଲେ ନା ଡାକଘରକୁ ଯାଇପାରେ ନା ଠିକଣାରେ ପହଞ୍ଚି ପାରେ। ସରି ସାର୍, ଆପଣଙ୍କର ଏ ବିପଦ ସମୟରେ ନା ଆପଣଙ୍କୁ ସାହାଯ୍ୟ କରିପାରିଲି ନା ଆପଣଙ୍କ ପାଇଁ ଗୋଟେ ଲୋକ ଯୋଗାଡ଼ କରିପାରିଲି। ହେଲେ ସାର୍, ଉପରବାଲା ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ତିଆରି କରିବେ।
ସେ ବିଶ୍ୱାସ ମୋର ନାହିଁ। ଆଚ୍ଛା ଲେଡି, ଆଚ୍ଛା, ତମେ କୁଆଡ଼େ ବାହାରୁଛ ବୋଧେ?
ହଁ ସାର୍, ବାପା ମେଡିକାଲରୁ ଆଜି ଡିସଚାର୍ଜ ହେବ ତ, ତାଙ୍କରି ପାଖକୁ ବାହାରିଲି।
ଆଚ୍ଛା, ତାହେଲେ ଠିକ ଅଛି, ତାହେଲେ ଚାଲ, ମୋ ଗାଡ଼ି ତମକୁ ଡ୍ରପ୍ କରିଦିଏ।
ନାଇଁ, ସାର୍, ଆପଣ କାହିଁ ମୋ ପାଇଁ ପରିଶ୍ରମ କରିଯିବେ?
ଆରେ ଆରେ, ମୁଁ ଥାଉ ଥାଉ ତମେ ଚାଲି ଚାଲି ଯିବ ନା?
ମୁଁ ଚାଲି ଚାଲି ଚାଲିଯିବି ସାର୍।
ଆସ ଆସ, ମୋ ଗାଡ଼ି ତମକୁ ଡ୍ରପ୍ କରିଦିଏ।
ସାର୍।
ଆରେ ଆସ।